ମଗ ସଞ୍ଚୟ। ଶୁଣ ଝିଅ, କଣ ତୁମେ କେବେ ଟଙ୍କା ସଞ୍ଚୟର ଗୁରୁତ୍ୱ ବିଷୟରେ ଚିନ୍ତା କରିଛ?
ଭାବି ନାହିଁ ମମ୍ମି। ଟଙ୍କା ସଞ୍ଚୟ କରିବା କାହିଁକି ଜରୁରୀ?
କାହିଁକି ନା ଟଙ୍କା ସଞ୍ଚୟ କରିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆମକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାକୁ ସାହାଯ୍ୟ କରେ। ଦେଖ, ଯେତେବେଳେ ଆମେ ଟଙ୍କା ସଞ୍ଚୟ କରୁ, ସେହି ଟଙ୍କା ଭବିଷ୍ୟତରେ ଆବଶ୍ୟକତା ଏବଂ ଅସୁବିଧା ସମୟରେ ସାହାଯ୍ୟ କରେ। ଏହା ଜରୁରୀକାଳୀନ ପରିସ୍ଥିତି ପାଇଁ କିମ୍ବା ଏକ ବିଶେଷ ଉତ୍ସବ ପାଇଁ ସଞ୍ଚୟ କରିବା ଏକ ବ୍ୟାକଅପ୍ ପାଣ୍ଠି ପରି ହୋଇଥାଏ।
ବୁଝିପାରିଲି। କିନ୍ତୁ ପ୍ରତିଦିନ ଅଳ୍ପ ଟଙ୍କା ସଞ୍ଚୟ କରିବା ଦ୍ୱାରା କଣ ପାର୍ଥକ୍ୟ ହେବ ମମ୍ମି?
ବହୁତ ଭଲ ପ୍ରଶ୍ନ ପଚାରିଲ ଝିଅ। ଚାଲ, ମୁଁ ତୁମକୁ ବୁଝାଉଛି। ଯେତେବେଳେ ତୁମେ ପ୍ରତିଦିନ ଅଳ୍ପ ପରିମାଣର ଟଙ୍କା ସଞ୍ଚୟ କର, ଯେପରିକି ଏହାକୁ ଏକ ଗୁଡଲକ୍ କିମ୍ବା ସେଭିଂ ଆକାଉଣ୍ଟରେ ରଖିବା, ତେବେ ଏହା ସମୟ ସହିତ ବଢ଼ିବାକୁ ଲାଗିଯାଏ ଏବଂ ଏହା କମ୍ପାଉଣ୍ଡିଂ ସହିତ ଘଟିଥାଏ, ଯାହାର ଅର୍ଥ ହେଉଛି ଆପଣ ସଞ୍ଚୟ କରିଥିବା ଟଙ୍କା ଉପରେ ସୁଧ ପାଇବେ, ଯାହାଦ୍ୱାରା ଏହା ବଢ଼ିଥାଏ ଏବଂ ତାପରେ ଆପଣ ସେହି ବର୍ଦ୍ଧିତ ଟଙ୍କା ଉପରେ ମଧ୍ୟ ସୁଧ ଅର୍ଜନ କରିପାରିବେ। ସମୟ ସହିତ ଆପଣ ସଞ୍ଚୟ କରୁଥିବା ଅଳ୍ପ ଟଙ୍କା ବିପୁଳ ପରିମାଣରେ ପରିଣତ ହୋଇଥାଏ।
ଅର୍ଥାତ୍ ଯଦି ମୁଁ ଅଳ୍ପ ଟଙ୍କା ମଧ୍ୟ ସଞ୍ଚୟ କରେ, ତେବେ ଏହା ବେଶୀ ହେଇଯିବ?
ହଁ, ଅବଶ୍ୟ। ଆସ, ମୁଁ ତୁମକୁ ଭଲ ଭାବରେ ବୁଝାଉଛି। କଳ୍ପନା କର, ତୁମେ ପ୍ରତି ସପ୍ତାହରେ $1 ସଞ୍ଚୟ କରୁଛ। ପ୍ରଥମ ସପ୍ତାହର ଶେଷରେ ତୁମ ପାଖରେ $1 ରହିବ। ଦ୍ୱିତୀୟ ସପ୍ତାହର ଶେଷରେ ତୁମ ପାଖରେ $2 ରହିବ, କାରଣ ତୁମେ ଆଉ $1 ସଞ୍ଚୟ କରିଛ। ତ ବର୍ତ୍ତମାନ ଏଇଠାରେ ହିଁ ମଜାଳିଆ ମୋଡ଼ ଆରମ୍ଭ ହୁଏ। ଯଦି ତୁମେ ଏକ ବର୍ଷ ପାଇଁ ଏହା ଜାରି ରଖ, ତେବେ ବର୍ଷ ଶେଷରେ ତୁମ ପାଖରେ $52 ରହିବ, କାରଣ ତୁମେ ପ୍ରତି ସପ୍ତାହରେ ସଞ୍ଚୟ କରୁଥିବା ଟଙ୍କା ସମୟ ସହିତ ଯୋଗ କରିବା ଆରମ୍ଭ କରିଦେଇଥିଲା।
ବାଃ, ଏହା ତ ଆଶ୍ଚର୍ଯ୍ୟଜନକ!
ଏହା ଏକ ଅଦ୍ଭୁତ ଜିନିଷ ଝିଅ। ତୁମେ ଯେତେ ଭାବରେ ଅଧିକ ସଞ୍ଚୟ କରିବ, ତୁମର ଟଙ୍କା ଅଧିକ ମାତ୍ରାରେ ବଢ଼ିବ। ତେଣୁ ଶୀଘ୍ର ସଞ୍ଚୟ କରିବା ଏବଂ ଏହାକୁ ଏକ ଅଭ୍ୟାସରେ ପରିଣତ କରିବା ବହୁତ ଭଲ।
ମମି, ଆପଣ କଫି ମଗ୍ ସଞ୍ଚୟ ବିଷୟରେ କିଛି କହିଥିଲ, ତାହା କଣ?
ଓ ହଁ, କଫି ମଗ୍ ସଞ୍ଚୟ ଏକ ବହୁତ ଭଲ ସଞ୍ଚୟର କୌଶଳ। ତୁମେ ଏକ ଖାଲି କଫି ମଗ୍ କିମ୍ବା କୌଣସି ପାତ୍ର ନେଇ ଏବଂ ପ୍ରତିଦିନ ସେଥିରେ ବାକି ରହିଯାଉଥିବା ମୁଦ୍ରା ଏବଂ ଏହା କହିବା କି $1 ପ୍ରତିଦିନ ତୁମେ ରଖୁଛ। ଏହା ଘରେ ଏକ ମିନି ସେଭିଂ ଆକାଉଣ୍ଟ ପରି। ସମୟ ସହିତ ତୁମେ କେତେ ଟଙ୍କା ସଞ୍ଚୟ କରିଛ ତାହା ଦେଖିକି ଆଶ୍ଚର୍ଯ୍ୟ ହେଇଯିବ। ଏହା ସଞ୍ଚୟ କରିବାର ଏକ ମଜାଳିଆ ଉପାୟ। ତ ଏବେ ତୁମେ ବୁଝିପାରିଲ ଯେ ଅଳ୍ପ ଅଳ୍ପ ପରିମାଣର ଅର୍ଥ କଣ ପାର୍ଥକ୍ୟ କରିପାରିବ।
ବହୁତ ଭଲ ମମ୍ମି। କଣ ମୁଁ ମୋର କଫି ମଗ୍ ସଞ୍ଚୟ କରିବା ଆରମ୍ଭ କରିପାରିବି କି?
ହଁ, ବିଲକୁଲ ଆରମ୍ଭ କର ଝିଅ। ବାସ୍ତବରେ ଏହା ଆରମ୍ଭ କରିବାର ସଠିକ ଉପାୟ। ଏବଂ ବରଂ ନିଜ ପାଇଁ ଏକ ଲକ୍ଷ୍ୟ ସ୍ଥିର କର। ଯଦି ତୁମେ କିଛି ଜିନିଷ ଚାହୁଁଛ, ତ ତୁମେ ଏହାର ମୂଲ୍ୟ ଅନୁଯାୟୀ ଟଙ୍କା ଯୋଡ଼ିବା ଆରମ୍ଭ କରିଦିଅ।
ମୁଁ ବର୍ତ୍ତମାନ ମୋର କଫି ମଗ୍ ସଞ୍ଚୟ କରିବା ପାଇଁ ବହୁତ ଆଗ୍ରହୀ ଅଛି ମମ୍ମି। ଟଙ୍କା ସଞ୍ଚୟ କରିବାର ଏବଂ ଏହାର ସମୟ ସହିତ ବଢ଼ିବାର ମହତ୍ତ୍ୱ ବିଷୟରେ ବୁଝାଇଥିବାରୁ thank you mummy.
You're welcome ଝିଅ। ମୁଁ ଖୁସି ଯେ ତୁମେ ଏହାକୁ ବୁଝିବାରେ ସକ୍ଷମ ହୋଇପାରିଲ। ଧ୍ୟାନ ରଖିବ, ଟଙ୍କା ସଞ୍ଚୟ କରିବା ଏକ ଚମତ୍କାର କଳା ଏବଂ ଏହା ତୁମକୁ ଭବିଷ୍ୟତରେ ଟଙ୍କା ବିଷୟରେ ନିଷ୍ପତ୍ତି ନେବାରେ ଠିକ୍ ସାହାଯ୍ୟ କରିପାରିବ। ମୁଁ ତୁମର ସାହାଯ୍ୟ ପାଇଁ ସବୁବେଳେ ତୁମ ସାଥିରେ ରହିବି।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରେ ଭିଡିଓଟି ଭଲ ଲାଗିଥିବ। ତେଣୁ ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।